ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କେନ୍ଦୁଝର ଜିଲ୍ଲାର ସଦର ବିଜେପି ବିଧାୟକ ମୋହନ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାକୁ ଦୃଢ଼ ଭାବେ ଭିଡିଓ କରି ଖଣ୍ଡନ କଲେ ବିଜେଡି ରାଜ୍ୟ ଉପସଭାପତି ସୌମ୍ୟଶଙ୍କର ଚକ୍ର।
ଯାହା ମୋହନ ମାଝୀଙ୍କ କଥାରୁ ଜଣାପଡ଼ୁଛି, ଆପଣମାନେ ସମସ୍ତେ ଦେଖୁଥିବେ, ସେ ଯାହା କହୁଛନ୍ତି ନିଶ୍ଚିତ ଭାବେ ତାଙ୍କ କଥା ଏକ ମନଗଢ଼ା କାହାଣୀ ଭଳି ଲାଗୁଛି। ରହିଲା କଥା, ସେ ଯେଉଁ କହୁଛନ୍ତି, ମୁଁ ତାଙ୍କୁ ଅତୀତରେ କେଉଁ ଗୋଟେ ମିଟିଂରେ କହିଥିଲି, ଆମ ସାଙ୍ଗଠନିକ ବୈଠକରେ ମୁଁ କହିଥିଲି, ମୋହନ ମାଝୀଙ୍କ ଅଣ୍ଟା ଭାଙ୍ଗିବା, ଅଣ୍ଟା ଭାଙ୍ଗିବା ମାନେ ଠେଙ୍ଗାରେ କି ବାଡ଼ିରେ ନୁହେଁ, ତାଙ୍କ ସଂଗଠନକୁ ଦୁର୍ବଳ କରିବା, ତାଙ୍କ ପିଲାମାନଙ୍କୁ ଦୁର୍ବଳ କଲେ ହିଁ ତାଙ୍କ ପ୍ରକୃତରେ ଅଣ୍ଟା ଭାଙ୍ଗିବ। ଏଭଳି ଏକ ମୁଁ ବକ୍ତବ୍ୟ ଦେଇଥିଲି, ତାକୁ ସେ ବିକୃତ କରୁଛନ୍ତି। ଆଉ ରହିଲା କଥା ତାଙ୍କ ଗାଡ଼ି ଉପରେ ଆକ୍ରମଣ, ମୁଁ ବି ନିବେଦନ କରିବି ଜିଲ୍ଲା ପୋଲିସ ପ୍ରଶାସନ ପାଖରେ ଯେ ପ୍ରକୃତର ଦୋଷୀକୁ ଧରାଯାଉ ଏବଂ ତାଙ୍କୁ ଆଇନ ଅନୁଯାୟୀ ଦଣ୍ଡରେ ଦଣ୍ଡିତ କରାଯାଉ, ପ୍ରକୃତ ସତ୍ୟ ସାମ୍ନାକୁ ଆସୁ। ରହିଲା କଥା ମୋ ବିରୁଦ୍ଧରେ ସେ ଯେଉଁ ଅଭିଯୋଗ ଆଣିଛନ୍ତି, ନିଶ୍ଚିତ ଭାବେ ମୁଁ ଦେଖିବି ଏବଂ ବିଚାର ବିମର୍ଶ କରିବି। ଦରକାର ପଡ଼ିଲେ ମୋହନ ମାଝୀଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ପଦକ୍ଷେପ ମଧ୍ୟ ଗ୍ରହଣ କରିବି।
Bureau report, Jagruti live media.